ଗୁଡ଼ିଏ ଜନ୍ମ କରିବ, ମୁଁ ଆଣିକିରି ତୋରି ନିକଟରେ ସବୁ ଦେବି। ତେଣୁ ତୁ ଅଟୁ ପୁରୁଷ ମହତ, ଏ ମୋର ତିନି ବାର ସତ୍ୟ। ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କର ସନ୍ଧ୍ୟା ଆଳତୀ ଚାଲିଛି ସୁନ୍ଦର ଭାବରେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ହେଇଥାଏ। ଭଗବାନ ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କଲେ ନାଶ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା, ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ତେଣୁ ତୋର କୃପା ନହେଲେ କିଛି ହେଇପାରିବ ନାହିଁ ପ୍ରଭୁ, ଆପଣ ଟିକେ କୃପା କରନ୍ତୁ। କାରଣ ଭଗବାନଙ୍କୁ ଏଥିପାଇଁ କୁହାଯାଇଛି କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟୋ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର, ସେ ହେଉଛନ୍ତି କୃପାର ସମୁଦ୍ର। ସଜଳ ଜଳଦ ଶ୍ରେଣୀ ରୁଚିରୁ ଭଗବାନ ହେଉଛନ୍ତି କୃପାର ସମୁଦ୍ର। ଏଇଥିପାଇଁ ଯେତେବେଳେ ଯାହା ଆସିଲେ ମଧ୍ୟ ତାଙ୍କୁ ଟିକେ ଖାଲି ସ୍ମରଣ କରିଦେଲେ ସେ ସବୁ କିଛି ଦୁଃଖ ହରଣ କରିଦିଅନ୍ତି। ଏଇଥିପାଇଁ ଆମେ ତାଙ୍କୁ କ'ଣ ଦେଇପାରିବା? ଭଗବାନଙ୍କର ଚରଣାରବିନ୍ଦରେ କେବଳ ଶରଣାପନ୍ନ ହେଇ ଯେଉଁମାନେ ତାଙ୍କର ଟିକେ ନାମକୁ କୀର୍ତ୍ତନ କରନ୍ତି, ତାଙ୍କର ଗୁଣକୁ କୀର୍ତ୍ତନ କରନ୍ତି, ତାଙ୍କର ଲୀଳାକୁ କୀର୍ତ୍ତନ କରନ୍ତି, ନିଶ୍ଚିତ ଭାବରେ ସେଇମାନେ ହିଁ ହେଉଛନ୍ତି ସଂସାରରେ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାକାର୍ତ୍ତିକ ମାସରେ ଆପଣମାନେ ଦକ୍ଷିଣ ଦ୍ୱାର ହନୁମାନଙ୍କର ପବିତ୍ର ଆଳତୀ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ନିଶ୍ଚିତ ଭାବରେ ଆପଣମାନଙ୍କର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ବସୁଦେବ କହୁଛନ୍ତି, କଂସ ସେଇଠି ଚିନ୍ତା କଲା, କହିଲା କଂସ ଦେଖିଲା ରେ ଠିକ କଥା ବସୁଦେବ କହୁଛି। ତାପରେ ଦେବକୀର ଗୋଟିଏ ପୁତ୍ର ଜନ୍ମ ହେଲା। ଦେବକୀର ଯେହେତୁ ପୁତ୍ରଟିଏ ଜନ୍ମ ହେଲା, କଂସ ତାକୁ ଆଣିଲା, ଦେଖିବା ହେଉଛନ୍ତି ବଡ଼ ସୁନ୍ଦର ପିଲାଟିଏ। ବସୁଦେବ ନେଇ କଂସକୁ ଦେଇଦେଲେ। କଂସ ତାପରେ ଭାବିଲା, କହିଲା ଆରେ ଇଏ ତ ମୋର ଶତ୍ରୁ ନୁହଁ, ତେଣୁ ଯେତେବେଳେ ମୋର ଇଏ ଶତ୍ରୁ ନୁହଁ, ମୁଁ ସେ ପିଲାଟାକୁ ଯଦି ମାରିବି ତାହେଲେ ମୋର ପାପ ହେବ। ମୁଁ ଏତିକବେଳୁ କାହିଁ ପିଲା ଗୁଡ଼ାକ ମାରିବି, ଏକଥା ଚିନ୍ତା କଲା। ତାପରେ ସେ ପିଲାଟାକୁ କଂସ ଫେରେଇ ଦେଲା। ଫେରେଇ ଦେଲା ଯେତେବେଳେ ନାରଦ ଆସି ପହଞ୍ଚିଲେ। ନାରଦ ଦେଖିଲେ, କିରେ ଏ ପାପ ପୁରୁଷ ଯଦି ପୁଣ୍ୟ କରିବ ତାହେଲେ ଏହାର କ୍ଷୟ କେମିତି ହେବ? ନାରଦ ଆସି ପହଞ୍ଚିଗଲେ। ଭାବିଲେ କଂସ ପାପ ନ କଲେ ମରିବନି, କାରଣ ପାପ କଲେ ତ ମରିବ ନା, ପାପ ନ କଲେ ମରିବନି। କହିଲେ କଂସ ଯଦି ପ୍ରଥମଟା କେବେ ଅଷ୍ଟମ ହେଇଯିବ ତେବେ କ'ଣ ହେବ ସେ କଥା ବା କିଏ କହିପାରିବ? କଂସ ତାପରେ ପୁଣି ଭାବିଲା, କହିଲା ହଁ, ଏଇଟା ବି ଠିକ କଥା, କାରଣ ଯଦି ପ୍ରଥମଟା ହେଉଛନ୍ତି ଅଷ୍ଟମ ହେଇଯିବ ତାହେଲେ ମୁଁ ବା କ'ଣ କରିପାରିବି? ଶେଷ ପର୍ଯ୍ୟାୟରେ ସେ ପୁତ୍ରକୁ ପୁନର୍ବାର କଂସ ଆଣିଲା ଏବଂ ମାରିଲା। ଆହା ଏମନ୍ତେ ବର ସୁବରସ ଛଅ ପୁତ୍ର କଲା କଂସନାଶ। ଏଇଭଳି ହେଉଛନ୍ତି ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଛଅଟି ପୁତ୍ର ହେଉଛନ୍ତି କଂସ ନାଶ କରିଦେଲା। ଯୋଗମାୟା କ'ଣ କଲେ ନା ସପ୍ତମ ଗର୍ଭଟିକି ରୋହିଣୀ ଗର୍ଭରେ ନେଇକରି ସ୍ଥାପନ କଲେ। ବସୁଦେବଙ୍କର ପାଖରୁ, କାରଣ ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ନେଇଗଲେ। ନନ୍ଦ ଘରେ ରୋହିଣୀ ଥିଲେ, ରୋହିଣୀଙ୍କ ଗର୍ଭରେ ନେଇକରି ଥୋଇଦେଲେ ସପ୍ତମ ଗର୍ଭଟାକୁ। ଭଗବାନ ବଳରାମ ଜନ୍ମ ହେଲେ, କାରଣ ସପ୍ତମ ଗର୍ଭ ରୋହିଣୀ ଗର୍ଭରେ ସ୍ଥାପନ ହେଲା। ରୋହିଣୀ ଗର୍ଭରେ ଯେତେବେଳେ ସ୍ଥାପନ ହେଲା, ସେପଟେ ବଳରାମ ଜନ୍ମ ହେଲେ। ବଳରାମ ଜନ୍ମ ହେଲା ପରେ ଆଖି ଆଉ ଖୋଲିଲେନି। ଯଶୋଦା ପଚାରିଲେ ପୌର୍ଣ୍ଣମାସୀକୁ, କହିଲେ ବଳରାମ କାହିଁ ଆଖି ଖୋଲୁନି? ପୌର୍ଣ୍ଣମାସୀ କହିଲେ ସେ ପରମ ବ୍ରହ୍ମକୁ ଧ୍ୟାନ କରୁଛନ୍ତି, କାରଣ ବଳରାମ ନା ବଳେନୁ ଭଇ କେହି ସମୟନୁ ଯେ ନାମ ବଳରାମ। ଭଗବାନ ବଳରାମ ସଦା ସର୍ବଦା ଭଗବାନ ବଡ଼ ଠାକୁରଙ୍କ ପାଖରେ ଯାଇ ଯାହା ଆମେ ଜଣେଇଦେବା ତାହା ସିଦ୍ଧ ହେଇଯାଏ। ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ସେତେବେଳେ ବଡ଼ ଠାକୁରଙ୍କୁ ଯାଇ ଜଣେଇ ଦିଆଯାଏ। ତେଣୁ ଏଇ କଥାଟି ପୌର୍ଣ୍ଣମାସୀ କହିଲା ଯେ ଭଗବାନ ପରମ ବ୍ରହ୍ମକୁ ଧ୍ୟାନ କରୁଛନ୍ତି ବଳରାମ। ଯଶୋଦା, ଏ ବାଳକ ପାଇଁ ତୋ ଘରକୁ ବାଳକୃଷ୍ଣ ଆସିବେ। ଯଶୋଦା ଖୁସି ହେଇଗଲେ, କହିଲେ ହଁ, ଏ ମୋ ଘରକୁ ବାଳକୃଷ୍ଣ ଆସିବେ। କଂସ ଦେବକୀର ଅଷ୍ଟମ ଗର୍ଭ ଜାଣି ସମସ୍ତଙ୍କୁ କାରାଗାର ଚାରିପଟରେ ହେଉଛନ୍ତି ଜଗେଇଲେ। ସେ ପାଖରେ ଦେବତାମାନେ ନାରାୟଣଙ୍କୁ ସ୍ତୁତି କରୁଛନ୍ତି, କାରଣ ଭଗବାନଙ୍କର ଆବିର୍ଭାବ ପାଇଁ ପୂର୍ବରୁ ନିର୍ଦ୍ଦେଶ ହୋଇଛି। ଯେହେତୁ ଭଗବାନ ସ୍ୱୟଂ ନାରାୟଣ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ସର୍ବଲୋକର ସେ ହେଉଛନ୍ତି ନାଥ। ନାରାୟଣଙ୍କୁ ସମସ୍ତେ ସ୍ତୁତି କରୁଛନ୍ତି, କାରଣ